ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀମାନେ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଚୌଦ୍ୱାର ନିକଟସ୍ଥ କପାଳେଶ୍ୱର ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ, କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ମାନସୀ ପାତ୍ର, ସୌରଭ ନାୟକ, ଦିବ୍ୟା ଦାସ ଏବଂ ଗଗନ ବିହାରୀ ଜେନା। ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ମଞ୍ଚ କାର୍ଯ୍ୟକ୍ରମ ଆଜି ଆମର କପାଳେଶ୍ୱରରେ ଆସି ପହଞ୍ଚିଥିବାରୁ ମୁଁ କପାଳେଶ୍ୱରବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମଟି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯେଉଁଟାକି ସମସ୍ତଙ୍କ ମନରେ ଏକ ଆଧ୍ୟାତ୍ମିକ ଜାଗରଣ ଜାଗ କରୁଛି। ଏହାଦ୍ୱାରା ସମସ୍ତଙ୍କ ମନରେ ଗୋଟେ ଧର୍ମାତ୍ମିକ ଭାବନା ଜାତ ହେଉଛି। ଆଉ ଏଇଥିପାଇଁ ଏଇ କାର୍ଯ୍ୟକ୍ରମଟା ସମସ୍ତଙ୍କ ଦ୍ୱାରା ବହୁତ ଆଦୃତ। ଆଉ ଏଇ କାର୍ଯ୍ୟକ୍ରମ ଯେତେବେଳେ ଟିଭିରେ ଦେଉଛି, ସମସ୍ତେ ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଛୁଆ ପିଲା ସମସ୍ତେ ଆନନ୍ଦର ସହିତ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଉ ମୁଁ ବି ବହୁତ ଖୁସି, ଏଇ କାର୍ଯ୍ୟକ୍ରମଟି ଆଜି ଆମର କପାଳେଶ୍ୱରରେ ଆଜି ଉପସ୍ଥିତ ହୋଇଛି। ତେଣୁକରି ମୁଁ ମୃଣାଳିନୀ ତ୍ରିପାଠୀ ମାନସୀ ପାତ୍ରଙ୍କ ଠାରୁ ହାୟରେ ହାୟ ମୋ କହ୍ନେଇ ରାଜା ଏଇ ଗୀତଟିକି ଶୁଣିବା ପାଇଁ ଅନୁରୋଧ କରୁଛି।
ଆପଣ ଗାଇପାରନ୍ତି?
ନାଇଁ, ମୁଁ ଗୀତ ଗାଇପାରେ।
ଶୁଣିବେ?
ଆଜ୍ଞା।
ଶୁଣିବା। ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ପାତ୍ର। କରତାଳି ସହିତ ସ୍ୱାଗତ କରିବା।
ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧାରାଣୀ ଅବା ଚୋରେଇ ନେଲା।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆମେ ଆଜି ପହଞ୍ଚିଛୁ ଚୌଦ୍ୱାର ନିକଟସ୍ଥ କପାଳେଶ୍ୱର ଗ୍ରାମରେ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ ଏବଂ ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କପାଳେଶ୍ୱର ତାରିଣୀ ବିହାରର ମୁଁ ହେଲି ପବିତ୍ର ମୋହନ ଜେନା। ପ୍ରାର୍ଥନା, ପ୍ରାର୍ଥନା ଚ୍ୟାନେଲ, ପ୍ରାର୍ଥନା କାର୍ଯ୍ୟକ୍ରମ, ପ୍ରାର୍ଥନା ମଞ୍ଚ, ଏ ତିନୋଟି ପ୍ରାର୍ଥନା ଶବ୍ଦ ଉଚ୍ଚାରଣ କଲାବେଳେ ମନରେ ଗୋଟେ ଭକ୍ତିଭାବ ଆସି ଚାଲିଯାଏ। ସେଇ ଭକ୍ତି ରସକୁ ଆଉ ଟିକେ ରସାୟନିତ କରିବା ପାଇଁ ଆମ ସମ୍ମୁଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେ ମଞ୍ଚସ୍ଥ କଳାକାରମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ ଚୌଦ୍ୱାର ଅଞ୍ଚଳର ଦୋଳ ପୂର୍ଣ୍ଣିମା ଗୋଟେ ଜାକଜମକରେ ପାଳିତ ହୁଏ। ପୁରପଲ୍ଲୀରେ ପ୍ରାୟ ସମସ୍ତେ ଖୁସିରେ ଏହାକୁ ପାଳନ କରନ୍ତି। କୃଷ୍ଣ ରସରେ ଆମକୁ ରସାୟନିତ କରିବା ପାଇଁ ଆପଣ ସେଇ ଗୀତ ବୋଲନ୍ତୁ, କୃଷ୍ଣ ପାଦ ତଳେ ମନ ଧନ ମୋର ଥାଉ।
ପ୍ରଥମେ ଅଶେଷ ଧନ୍ୟବାଦ ଜଣେଇବି।
ଧନ୍ୟବାଦ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
କୃଷ୍ଣ ପାଦ ତଳେ ଧନ ମନ ମୋର ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ନାମ ରାତି ଦିନ ତୁଣ୍ଡେ ମୋର ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ପାଦ ତଳେ ଧନ, କୃଷ୍ଣ ପାଦ ତଳେ ଧନ ମନ ମୋର ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ନାମ ରାତି ଦିନ, କୃଷ୍ଣ ନାମ ରାତି ଦିନ ତୁଣ୍ଡେ ମୋର ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ। ଜୀବ ଗଲା ବେଳେ ସେ ମୁରଲି ସୋନ, ଜୀବ ଗଲା ବେଳେ ସେ ମୁରଲି ସୋନ, କାନ ମୋର ଶୁଣୁଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ। ଜୀବନ ଏମିତି ଗପ, ସେ ଗପରେ ସିନା ଗୋଟେ ଧାଡ଼ି ପୁଣ୍ୟ ଆଉ ଗୋଟେ ଧାଡ଼ି ପାପ। ପରାଣ ମାଟିର ଦୀପ, ଦୁଃଖ ଦୁଃଖ ସେଇ ଦୀପ ଆଲୁଅରେ ଝାପ୍ସା ଦିଶେ କୃଷ୍ଣ ରୂପ। କୃଷ୍ଣ ରୂପ ଏ ଆଖିରେ, କୃଷ୍ଣ ରୂପ ଏ ଆଖିରେ ନୀତି ଦିଶୁଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ। ପାପ ତ ଏମିତି କାମ, ସେ କାମରେ ଯିଏ ବୁଡ଼ିଥାଏ ତାକୁ ଜଗି ବସିଥାଏ ଯମ। ପୁଣ୍ୟ ବୃନ୍ଦାବନ ଧାମ, ଆରେ ସେ ଧାମରେ ନୀତି ଝରି ପଡୁଥାଏ ଦିନ ରାତି କୃଷ୍ଣ ପ୍ରେମ। କୃଷ୍ଣ ପ୍ରେମ ଏ ମନରେ, କୃଷ୍ଣ ପ୍ରେମ ଏ ମନରେ ନୀତି ଝରୁଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ପାଦ ତଳେ ଧନ, କୃଷ୍ଣ ବୋଲି ଜୀବ ଯାଉ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ, ଆପଣଙ୍କର ଅନୁରୋଧର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଗଗନ ଭାଇ ନମସ୍କାର। ଦଶରଥ ନନ୍ଦନ ରାମ, ଏଇ ଗୀତଟିକି ମୁଁ ଶୁଣିବାକୁ ଚାହୁଁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଦଶରଥ ନନ୍ଦନ ରାମ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା।
ରାମ ହେ, ରାମ ହେ, ये है, ये ओ ରାମ ହେ, ରାମ ये। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ, ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ। ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ରାମ ରାମ, ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ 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 ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ହେବ ଏଠି ଭୂମିକମ୍ପ ନ ରହିବ କାହା ଦର୍ପ, ଖାଇବାକୁ ନ ପାଇବେ କେହି। ହେବ ଏଠି ଭୂମିକମ୍ପ ନ ରହିବ କାହା ଦର୍ପ, ଖାଇବାକୁ ନ ପାଇବେ କେହି। ଯୋଗିନୀ ଡାକ ଡାକିବ, ବନ୍ୟା ବାତ୍ୟା ଆସିଯିବ, କାହା ଦୁଃଖ ନ ଶୁଣିବେ କେହି। ଯୋଗିନୀ ଡାକ ଡାକିବ, ବନ୍ୟା ବାତ୍ୟା ଆସିଯିବ, କାହା ଦୁଃଖ ନ ଶୁଣିବେ କେହି। ଜୟ ଶ୍ରୀରାମ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମଲା ପରେ ଶୁଣୁଛୁ ତୁ ବାଇଆ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମଲା ପରେ ଶୁଣୁଛୁ ତୁ ବାଇଆ। ବଞ୍ଚି ଥାଉ ଥାଉ ବାପ ଉଦ୍ଧାର ପାଇବୁ ଯଦି, ବଞ୍ଚି ଥାଉ ଥାଉ ବାପ ଉଦ୍ଧାର ପାଇବୁ ଯଦି, ତୁଣ୍ଡେ ତୋର ରାମ ନାମ ଗାଇଯା, ଏ ତୁଣ୍ଡେ ତୋର ରାମ ନାମ ଗାଇଯା। ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ରାମ ରାମ, ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ରାମ ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ।
ଜୋକ ମାଛି ପରି ମଣିଷ ତ ଯିବେ ମରି, ମହାକାଳ ଡାକେ ଘନ ଘନ। ପୋକ ଜୋକ ମାଛି ପରି ମଣିଷ ତ ଯିବେ ମରି, ମହାକାଳ ଡାକେ ଘନ ଘନ। କହଇ ଦାସ ଅଚ୍ୟୁତ ତିନି ବାର କରି ସତ୍ୟ, ସାଧୁ ଜନେ ହୁଅ ସାବଧାନ। କହଇ ଦାସ ଅଚ୍ୟୁତ ତିନି ବାର କରି ସତ୍ୟ, ସାଧୁ ଜନେ ହୁଅ ସାବଧାନ। ଜୟ ଶ୍ରୀରାମ। ଭାଇ ଏଠି ଭଗାରୀ, କେହି ନୁହେଁ କାହାରି, ମିଛ ଦୁନିଆକୁ ଧନ ଭୁଲି ଯା। ଭାଇ ଏଠି ଭଗାରୀ, କେହି ନୁହେଁ କାହାରି, ମିଛ ଦୁନିଆକୁ ଧନ ଭୁଲି ଯା। ବଞ୍ଚି ଥାଉ ଥାଉ ବାପ ଉଦ୍ଧାର ପାଇବୁ ଯଦି, ବଞ୍ଚି ଥାଉ ଥାଉ ବାପ ଉଦ୍ଧାର ପାଇବୁ ଯଦି, ତୁଣ୍ଡେ ତୋର ରାମ ନାମ ଗାଇଯା, ହେ ତୁଣ୍ଡେ ତୋର ରାମ ନାମ ଗାଇଯା। ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ରାମ ରାମ, ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ରାମ ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ। ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ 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 ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ରାମ ହେ ରାମ ହେ ରାମ ହେ ରାମ ହେ ରାମ ହେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଦିବ୍ୟା ଦାସ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣମାନେ ଅନୁରୋଧ କରିବେ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ, କୁହନ୍ତୁ।
ପ୍ରଥମେ ମୁଁ କପାଳେଶ୍ୱର ୟୁଥ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ କି ପ୍ରାର୍ଥନା ମଞ୍ଚକୁ ଆମ ଏ କପାଳେଶ୍ୱର ଖେଳ ପଡ଼ିଆକୁ ନେଇ ଆସିଛନ୍ତି। ପ୍ରାର୍ଥନା ଚ୍ୟାନେଲର ଯେତିକ କର୍ମକର୍ତ୍ତାମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଶୁଭେଚ୍ଛା ଜଣାଉଛି। ଆଉ ମୋତେ ଦିବ୍ୟା ଦାସଙ୍କ ଗୀତ ବହୁତ ଭଲ ଲାଗେ, ମୁଁ ଶୁଣେ। ନଦିଆରୁ ଶିଖିଛି ମୁଁ ହରିକୀର୍ତ୍ତନ ଗୀତ ଶୁଣିବାକୁ ଚାହୁଁଛି।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା।
ଆପଣ ଗୀତ ଗାଇ ଜାଣନ୍ତି କି?
ନା ଆଜ୍ଞା, ମୁଁ ଗୀତ ଏତେ ଜାଣେନି।
ଜାଣନ୍ତି ନାହିଁ?
ନା।
ଶୁଣିବାକୁ ଚାହାନ୍ତି?
ହଁ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଦିବ୍ୟା ଦାସ, କରତାଳି ସହିତ ସ୍ୱାଗତ କରିବା।
ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ଆରେ ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ।
ବର୍ତ୍ତମାନର କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରଭ ନାୟକ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରଭ ନାୟକ। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଅଶୋକ କୁମାର ଦାସ, ଓଟିଏମ୍ ଦୁର୍ଗା ବଜାର ଚୌଦ୍ୱାରରୁ ଆସିଛି। ମୁଁ ଅନୁରୋଧ କରିବି ସୌରଭ ନାୟକଙ୍କ କଣ୍ଠରୁ ଏକ ସୁମଧୁର ଗୀତ ଶୁଣିବା ପାଇଁ। ସେଇ ଜଗତର ନାଥ ଜଗନ୍ନାଥଙ୍କର ଏକ ଭକ୍ତିପୂର୍ଣ୍ଣ ଗୀତ, ଯାହା ଦୁଃଖ ଦେଲୋ ତାହା ମୁଁ ସହିଲି। ଏଇ ଗୀତକୁ ମୁଁ ଅନୁରୋଧ କରୁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ, ଯାହା ଦୁଃଖ ଦେଲୁ ତାହା ମୁଁ ସହିଲି, ସହିପାରିବିନି ଆଉ। କଣ୍ଠଶିଳ୍ପୀ ସୌରଭ ନାୟକ, ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ। ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ। ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ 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 ଓ ମହାବାହୁ। ତୋ ପରି ଠାକୁର ମିଳୁଥାଉ ମତେ, ମୋ ପରି ଭକତ ନ ମିଳୁ ରେ ତୋତେ। ମନେ ରଖିଥିବୁ ଆର ଜନମକୁ, ମଣିଷ ଜନମ ଦବୁନି ରେ ମତେ। ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ସୁଝେଇବୁ ଯେତେ ଦାଉ। ମହାବାହୁ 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 ମହାବାହୁ। ଆୟୁଷ ମୋହର ଥିଲେ ଥାଉ ଯେତେ, ନେଇଯାରେ ମତେ ହେ କଳା ସାନ୍ତେ। ଓ କରମ ଆଦରି ଯିବି ଆର ପାରି, ମଲା ପରେ ଦୋଷ ଦେବିନି ରେ ତତେ। ଶେଷ ନିଦ ମତେ ଦିଅ ହୋ ସାନ୍ତେ, ଶେଷ ନିଦ ମତେ ଦିଅ ହୋ ସାନ୍ତେ,
ସିଂହଦ୍ୱାରେ ଯିବ ଯାଉ ମହାବାହୁ, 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 ମହାବାହୁ। ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ। ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ, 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 ଓ ମହାବାହୁ, ମହାବାହୁ, ଓ ମହାବାହୁ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣଙ୍କର ପାଳି, ପସନ୍ଦର ଗୀତ ଅନୁରୋଧ କରିବେ ଆପଣ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଗ୍ରାମବାସୀଙ୍କ ତରଫରୁ ମୋର ଅନୁରୋଧ ଗଗନ ବାବୁଙ୍କୁ କାନେ କୁଣ୍ଡଳ କୁଞ୍ଚିତ କେଶ ଗୀତଟି ଗାଇ ଶୁଣେଇବେ।
କାନେ କୁଣ୍ଡଳ କୁଞ୍ଚିତ କେଶ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା।
କାନେ କୁଣ୍ଡଳ କୁଞ୍ଚିତ କେଶ, ହାତେ ଖଞ୍ଜଣି ଯୋଗୀର ବେଶ, ତୁଣ୍ଡରେ ତୁମ ଶ୍ରୀରାମ ନାମ, ତୁଣ୍ଡରେ ତୁମ ଶ୍ରୀରାମ ନାମ, ଦେହେ ସିନ୍ଦୁର ଅଧରେ ହସ, କାନେ କୁଣ୍ଡଳ କୁଞ୍ଚିତ କେଶ, କାନେ କୁଣ୍ଡଳ କୁଞ୍ଚିତ କେଶ, ହାତେ ଖଞ୍ଜଣି ଯୋଗୀର ବେଶ, ତୁଣ୍ଡରେ ତୁମ ଶ୍ରୀରାମ ନାମ, ତୁଣ୍ଡରେ ତୁମ ଶ୍ରୀରାମ ନାମ, ଦେହେ ସିନ୍ଦୁର ଅଧରେ ହସ, କାନେ କୁଣ୍ଡଳ କୁଞ୍ଚିତ କେଶ। ଦୁଃଖୀର ତୁମେ ତ ଭାଗ୍ୟ ବିଧାତା, ଧରମ ଦାଣ୍ଡରେ କର୍ମ କରତା। ଅନ୍ଧର ତୁମେ ତ ଆଶା ଆଲୋକ, ବଧିର ପାଇଁ ତ ମିଠା ମହକ। ଦୁଃଖୀର ତୁମେ ତ ଭାଗ୍ୟ ବିଧାତା, ଧରମ ଦାଣ୍ଡରେ କର୍ମ କରତା, ଅନ୍ଧର ତୁମେ ତ ଆଶା ଆଲୋକ, ବଧିର।
କେଶ, କାନେ କୁଣ୍ଡଳ କୁଞ୍ଚିତ କେଶ। ଏମିତି ମଣିଷ କୋଉଠି ନାହିଁ, ବିପଦେ ତୁମକୁ ଯେ ଡାକି ନାହିଁ। ତୁମରି ଚାଳିଶା ପଢ଼ିଛି ଯିଏ, ସକଳ ଦୁଃଖରୁ ତରିଛି ସିଏ। ଏମିତି ମଣିଷ କୋଉଠି ନାହିଁ, ବିପଦେ ତୁମକୁ ଯେ ଡାକି ନାହିଁ। ତୁମରି ଚାଳିଶା ପଢ଼ିଛି ଯିଏ, ସକଳ ବିପଦୁ ତରିଛି ସିଏ। ତୁଣ୍ଡରେ ତୁମ ଶ୍ରୀରାମ ନାମ, ତୁଣ୍ଡରେ ତୁମ ଶ୍ରୀରାମ ନାମ, ଦେହେ ସିନ୍ଦୁର ଅଧରେ ହସ, କାନେ କୁଣ୍ଡଳ କୁଞ୍ଚିତ କେଶ, ହାତେ ଖଞ୍ଜଣି ଯୋଗୀର ବେଶ। ତୁଣ୍ଡରେ ତୁମ ଶ୍ରୀରାମ ନାମ, ତୁଣ୍ଡରେ ତୁମ ଶ୍ରୀରାମ ନାମ, ଦେହେ ସିନ୍ଦୁର ଅଧରେ ହସ, କାନେ କୁଣ୍ଡଳ କୁଞ୍ଚିତ କେଶ, କାନେ କୁଣ୍ଡଳ କୁଞ୍ଚିତ କେଶ, ହାତେ ଖଞ୍ଜଣି ଯୋଗୀର ବେଶ।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ କପାଳେଶ୍ୱର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇଁ ଅଶେଷ କୃତଜ୍ଞତା ଜ୍ଞାପନ କରି ଶେଷ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।